ଆମର ଆଇଏଏସ୍ ଦରକାର ନାହିଁ, ବରିଷ୍ଠ ଇଞ୍ଜିନିୟରଙ୍କୁ ହିଁ ବିଭାଗର ସଚିବ ଭାବେ ନିଯୁକ୍ତି କରାଯାଉ। ଏମିତି ଦାବି କରିଛନ୍ତି ରାଜ୍ୟର ଇଞ୍ଜିନିୟର ସଂଘ। ବିଶେଷ କରି ପୂର୍ତ୍ତ ବିଭାଗରେ ଯେମିତି ଆଇଏଏସ୍ଙ୍କ ପ୍ରଭାବ ଗତ 5 ବର୍ଷ ହେଲା ଦେଖିବାକୁ ମିଳୁଛି, ସେଥିରୁ ନିସ୍ତାର ପାଇବାକୁ ଚାହୁଁଛନ୍ତି ଇଞ୍ଜିନିୟର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି। ଓଡ଼ିଶା ଇଞ୍ଜିନିୟରିଂ ସଂଘ ପକ୍ଷରୁ ଲେଖାଯାଇଥିବା ଏହି ଚିଠିରେ ଇଞ୍ଜିନିୟରଙ୍କ ପ୍ରତ୍ୟକ୍ଷ ରୋଷ ସାମ୍ନାକୁ ଆସୁଛି। ଆଇଏଏସ୍ ଶାସନରେ କେମିତି ଅତିଷ୍ଠ ହୋଇ ଏହି ଇଞ୍ଜିନିୟରିଂ ବିଭାଗ ଅତିଷ୍ଠ ହୋଇଛି, ତାହା ଦର୍ଶାଉଛି। ଦୁର୍ନୀତି, ଅନୀତି ଏବଂ ରାଜ୍ୟର ଆଶଙ୍କିତ ଅମଙ୍ଗଳ ରୋକିବା ଲାଗି ଆଇଏଏସ୍ ନୁହନ୍ତି, ବରଂ ଇଞ୍ଜିନିୟରମାନଙ୍କୁ ଶାସନ ମଙ୍ଗ ଦେବାକୁ ସେମାନେ ଏହି ଦାବିପତ୍ରରେ ଲେଖିଛନ୍ତି। ପୂର୍ତ୍ତ ବିଭାଗରୁ ବୀର ବିକ୍ରମ ଯାଦବଙ୍କ ଅପସାରଣ ପରେ ଏପରି ଦାବି ଜୋର ହେଇଛି। ପୂର୍ତ୍ତ ବିଭାଗ ରାଜ୍ୟରେ ପୋଲ, ରାସ୍ତା ଓ ସରକାରୀ କୋଠା ତଥା ସାର୍ବଜନୀନ ଭିତ୍ତିଭୂମି ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମୁଖ୍ୟତଃ ଏହା ଇଞ୍ଜିନିୟରଙ୍କ ବିଭାଗ ଭାବେ ଜଣାଶୁଣା। ଏଣୁ ଏହାର ସର୍ବୋଚ୍ଚ ପଦବୀରେ ଜଣେ ଇଞ୍ଜିନିୟରଙ୍କୁ ଅଧିଷ୍ଠିତ କରିବା ଲାଗି ବିଧି ରହିଛି। 1974 ମସିହାରୁ ଏହି ବିଧିକୁ ପରମ୍ପରା ଭାବେ ମଧ୍ୟ ପାଳନ କରାଯାଉଥିଲା। କିନ୍ତୁ ବିଜେଡି ସରକାର 2003 ମସିହାରେ ଏଥିରେ ବ୍ୟତିକ୍ରମ ଆଣି ପ୍ରମୁଖ ଇଞ୍ଜିନିୟର ତଥା ସଚିବ ଭାବେ ତତ୍କାଳୀନ ଆଇଏଏସ୍ ଅଧିକାରୀ ଅରବିନ୍ଦ ବେହେରାଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ସେ ସମୟରେ ଇଞ୍ଜିନିୟରମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପ୍ରାୟତଃ ଏକ ବର୍ଷ ପରେ ଏହି ପଦବୀରୁ ତାଙ୍କୁ ଅପସାରଣ କରାଗଲା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ପୁଣି ଥରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବିଭାଗର ମୁଖ୍ୟ ଭାବେ ଅଧିଷ୍ଠିତ କରିଲେ। ସେ ହେଉଛନ୍ତି ଆଇଏଏସ୍ ଅଧିକାରୀ କିଶନ କୁମାର। ସେ ସେତେବେଳେ ସରକାରଙ୍କ ଅନେକ କ୍ଷମତାର ଅଧିକାରୀ ଥିଲେ। ମାର୍ଚ୍ଚ 4, 2019 ମସିହାରୁ ସେ ଏହି ପଦବୀରେ ରହିଥିଲେ। ତାଙ୍କ ସମୟରେ ସରକାରଙ୍କ ଅନେକ ସ୍ୱପ୍ନର ପ୍ରକଳ୍ପ ବାସ୍ତବ ରୂପ ନେଇଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାରୀ ଦଳର ମୁଖିଆ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ତାଙ୍କର ମନମାଳିନ୍ୟ ହୋଇଥିବା କଥା ଶୁଣିବାକୁ ମିଳେ। ସେହି କାରଣରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଗଲେ। କିନ୍ତୁ ତାଙ୍କ ସ୍ଥାନରେ ଇଞ୍ଜିନିୟର ନିଯୁକ୍ତି ପରିବର୍ତ୍ତେ ଆଉ ଜଣେ ଖାସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ହେଲେ ବୀର ବିକ୍ରମ ଯାଦବ। ଏବେ ସେ ଯାଦବ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ପଦବୀ ଖାଲି ପଡ଼ିଛି। ଏଣୁ ଇଞ୍ଜିନିୟରମାନେ ନିଜର ଅସ୍ମିତା ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ସଂଘ ସଭାପତି କହିଛନ୍ତି ଯେ ପୂର୍ତ୍ତ ବିଭାଗ ବିଭିନ୍ନ ସରକାରୀ ଭିତ୍ତିଭୂମି, ଜ୍ୟାମିତି, କୋଠାବାଡ଼ି, ରାସ୍ତା, ପୋଲ, ବିମାନବନ୍ଦର ଯୋଜନା, ଡିଜାଇନ, ନିର୍ମାଣ, ରକ୍ଷଣାବେକ୍ଷଣ କରିଆସୁଛି। ଏଭଳି ଅନେକ କାର୍ଯ୍ୟରେ ଇଞ୍ଜିନିୟରମାନଙ୍କର ପ୍ରମୁଖ ଭୂମିକା ରହୁଛି। 1974 ମସିହାରୁ ଏହାର ମୁଖ୍ୟ ପଦବୀରେ ଜଣେ ଇଞ୍ଜିନିୟରଙ୍କୁ ନିଯୁକ୍ତି ହୋଇଆସୁଛି। କିନ୍ତୁ ନିକଟରେ ଜଣେ ଅମଲାତନ୍ତ୍ରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଉଛି। ଏହା ଇଞ୍ଜିନିୟରଙ୍କ ଅସ୍ମିତାକୁ ହାନି କରୁଛି ବୋଲି ସେ ଦର୍ଶାଇଛନ୍ତି। ପୁଣି ପ୍ରକଳ୍ପ ଗୁଡ଼ିକର ଠିକଣା ରୂପାୟନ ଲାଗି ଜଣେ ଇଞ୍ଜିନିୟରଙ୍କୁ ଏହି ପଦବୀରେ ଅଧିଷ୍ଠିତ କରିବା ଆବଶ୍ୟକ। ଏହି ଦାବିପତ୍ର ଇଙ୍ଗିତ କରୁଛି ଯେ ଅମଲାତନ୍ତ୍ରୀଙ୍କ ଶାସନରେ ଇଞ୍ଜିନିୟରିଂ ପ୍ରକଳ୍ପ ଗୁଡ଼ିକ ରୂପାୟନ ଓ ରକ୍ଷଣାବେକ୍ଷଣରେ ସମସ୍ୟା ରହିଛି। ଯେଉଁ କଥାକୁ ସେମାନେ ଖୋଲାଖୋଲି ଭାବରେ କହିପାରୁନାହାନ୍ତି, ତାହା ହେଲା ଏହି ଅଧିକାରୀଙ୍କ 5 ବର୍ଷ ଶାସନରେ କିଛି କଣ୍ଟକିତ ଅଧ୍ୟାୟ ରହିଛି। ଏକଥାରେ ଯଦି ସତ୍ୟ ଅଛି, ତେବେ ସରକାର କାହିଁକି ଏହାକୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି? ପୂର୍ତ୍ତ ବିଭାଗ ଯେ ଅନେକ ଦୁର୍ନୀତିର ଗନ୍ତାଘର, ସେ ବାବଦରେ ଅନେକ ଆଲୋଚନା ହେଉଛି। ଆଇଏଏସ୍ ଅଧିକାରୀଙ୍କ ନିଯୁକ୍ତି ଦ୍ୱାରା ଏହି ଗନ୍ତାଘରର କେତେ ଅଧ୍ୟାୟ ଖୋଲିପାରିଲା ଓ କେତେ ଅଧ୍ୟାୟ ନୂଆ ଯୋଡ଼ି ହେଲା, ତାହାର ବିଚାର କରିବା ଆବଶ୍ୟକ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୋହନ କ'ଣ ଏହା କରିପାରିବେ? ସବୁବେଳେ ସୁପର ପାୱାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଥିବା ମୋହନ ସରକାର କ'ଣ ଆଇଏଏସ୍ ଲବିକୁ ପ୍ରଭାବହୀନ କରିପାରିବେ? ସେ କ'ଣ ଇଞ୍ଜିନିୟରଙ୍କ ଅସ୍ମିତା ରକ୍ଷା କରି ଦୁର୍ନୀତି ବିରୋଧରେ ଲଢ଼େଇ ଆରମ୍ଭ କରିପାରିବେ କି?